ନମସ୍କାର, ଜୟ ଜଗନ୍ନାଥ। Welcome to Pushpalata. ପିଲାମାନଙ୍କୁ ସଂଖ୍ୟା ଚିହ୍ନା ସରିଗଲାଣି। ଆଶା କରୁଛି ପିଲାମାନେ ଏଥର ସଂଖ୍ୟା ଚିହ୍ନି ଯାଇଥିବେ। ଏଥର ଲେଖିବା ଶିଖେଇବା, ସଂଖ୍ୟାକୁ ଲେଖିବା ଶିଖେଇବା। କେତୋଟି ପ୍ରଣାଳୀରେ ଶିଖେଇବା, ଯାହାଦ୍ୱାରା କି ପିଲାମାନେ ଖୁସିରେ ଅଙ୍କକୁ ବା ସଂଖ୍ୟାକୁ ଶିଖିବେ। ଆସନ୍ତୁ ଜାଣିବା କିଛି ଉପାୟ, ଯାହାଦ୍ୱାରା କି ପିଲାମାନେ ଭଲ ଭାବରେ ଏବଂ ସହଜରେ ଶିଖିବେ। ପ୍ରଥମେ ଶିଶୁଙ୍କୁ ଲେଖା ଦେବେନି, ଯାହାଦ୍ୱାରା କି ଶିଶୁ ଲେଖିବାକୁ ତାକୁ ଭଲ ଲାଗିବନି। ପ୍ରଥମେ ବିନ୍ଦୁ ଦ୍ୱାରା ଦେବେ। ବିନ୍ଦୁ ଏମିତି ବିନ୍ଦୁ ଯୋଡ଼ିବ ସିଏ, ବିନ୍ଦୁ ଯୋଡ଼ିକିରି ସେ ଲେଖିବ ଏବଂ ତାକୁ ମଧ୍ୟ ଭଲ ମଧ୍ୟ ଲାଗିବ। ଦେଖନ୍ତୁ, ଏମିତି ବିନ୍ଦୁ ଯୋଡ଼ିବ 1। ମୁଁ କେବଳ ଆଜି 1 ଆଉ 2 ଶିଖଉଛି, ବେଶୀ ଶିଖେଇଲେ ବହୁତ ହୋଇଯିବ। ସେଥିପାଇଁ 1 ଆଉ 2 କି ଶିଖଉଛି। ତାପରେ ଦେଖନ୍ତୁ, ବିନ୍ଦୁରେ ବିନ୍ଦୁ ଦ୍ୱାରା ଶିଖେଇବେ। ତାପରେ ରଙ୍ଗ କରିବେ। ଏମିତି 1 ଦେଇଦେବେ, ସେ ତାର ରଙ୍ଗ କରିବ। ରଙ୍ଗକୁ ମଧ୍ୟ ସୁନ୍ଦର ଭାବରେ ସେ କରିବ। ତାକୁ ମଧ୍ୟ ଭଲ ଲାଗିବ ଏବଂ ସେ ମଧ୍ୟ ଶିଖି ମଧ୍ୟ ଯିବ। ସେ ରଙ୍ଗ ଦେବେ, ରଙ୍ଗ କରିବ ସିଏ। ତାପରେ କ'ଣ କରିବେ ନା, ଏମିତି 2 ମଧ୍ୟ ଦେବେ। 2କି ମଧ୍ୟ ଏମିତି ସେ ରଙ୍ଗ କରିବ। ଦେଖନ୍ତୁ, ସେ ରଙ୍ଗ କରିବ। ରଙ୍ଗ ମଧ୍ୟ ସେ ଏପରି ଭାବରେ କରିବ। ଦେଖନ୍ତୁ, ତାପରେ ଆହୁରି କ'ଣ କରିବେ ନା, ଏମିତି 1 2 ଲେଖିଦେବେ, ଡାଲି ସଜେଇବେ, ଏପରି ବି ହେବ। ତାପରେ ଦେଖନ୍ତୁ, ଯେତେବେଳେ ଦେବେ ଶିଶୁକୁ ପ୍ରଥମେ ବଡ଼ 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 ଆଉ ଅଳ୍ପ ଦେବେ, ଜମା ବେଶୀ ଦେବେନି, ଅଳ୍ପ ଦେବେ ଲେଖିବାକୁ। ପ୍ରଥମେ ବଡ଼ ବଡ଼ ଶିଶୁ ଲେଖିବ, ଅଳ୍ପ ଲେଖିବ। ତାପରେ କ'ଣ କରିବେ ନା, ଛୋଟ, ତାପରେ ଛୋଟ। ଆମ ଖାତା ଏମିତିଆ କୋଠରୀ କରିଦେବେ, ସେ ତାର ଲେଖିବ, ଅଳ୍ପ ଲେଖିବ। ତାପରେ ପରେ ପରେ ସେ ତାକୁ ବେଶୀ ଲେଖିବାକୁ ଚିତ୍ର କରିଦେବେ। ଏଠି କେତୁଟା ଚିତ୍ର ଅଛି, ଶିଶୁ ତାର 1 ଲେଖିବ, ତାକୁ ଭଲ ଲାଗିବ ଲେଖିବାକୁ। ଏଠି ଗଛ କେତୁଟା, 1। ଆମ୍ବ ଏଠି କେତୁଟା, 1। ଏବଂ ଏଠି ମହମବତୀ କେତୁଟା ଅଛି, 2। ଏମିତି ସେ ଏମିତି ବହୁତ ଚିତ୍ର ଦେଇଦେବେ, ସେ ତାର କରିବ, ଲେଖିବ। 1 ପରେ କ'ଣ ଅଛି? 2। 2 ପଛକୁ କ'ଣ ଅଛି? 1। ଯେତେ ପ୍ରଥମେ 1 ଆଉ 2 ଶିଖେଇବେ, ତାପରେ 3 ଶିଖେଇବେ। 1, 2 ଏବଂ 3 ଶିଖେଇଲା ବେଳେ ପୁଣି ପଛକୁ ଆସିବେ, 1, 2, 3 ପୁଣି ଯିବ। 1 ପରେ କ'ଣ ଅଛି? 3, 3ର 3 ଆଉ 1 ମଝିରେ କ'ଣ ଅଛି ଏବଂ ତାପରେ 3ର ପଛରେ କ'ଣ ଅଛି, ଆପଣ ଆକୁ ଶିଖେଇବେ, ଯାହାଦ୍ୱାରା ଶିଶୁ ସହଜରେ ଶିଖିବ। ଏହିପରି ଭାବରେ ପିଲାମାନଙ୍କୁ ବିଭିନ୍ନ ଉପାୟରେ ସଂଖ୍ୟା ଗୁଡ଼ିକୁ ଶିଖେଇଲେ ପିଲାମାନେ ବହୁତ ଭଲ ଭାବରେ ଶିଖିବେ ଏବଂ ତାଙ୍କର ଭଲ ଭାବରେ ମନ ରହିଯାଏ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ନମସ୍କାର, ଜୟ ହିନ୍ଦ।